ସାନ ଭାଇ ଆଉ ମଝିଆ ଭାଇ ନିଧି ବୁଢା ବାଡ଼ିରେ ବସି କି କାଣ୍ଡ କରୁଛନ୍ତି ପଚାରିଲ।
ଏ ବିଜୟ, ଏ ଆଉ ତମେ ଦିଟା କାହିଁକି ନିଧି ବୁଢା ବାଡ଼ିରେ ପଶିଲ? ତମେ ଦିଟା କାହିଁକି ନିଧି ବୁଢା ବାଡ଼ିରେ ପଶିଥିଲ?
ଭାଇ ମାନେ
ମୁଁ ତମକୁ ପଚାରୁଛି, ତମେ ମାନେ ମାନେ କହୁଛ। ତମେ ଦିଟା କାହିଁକି ନିଧି ବୁଢା ବାଡ଼ିରେ ପଶିଥିଲ?
ତୋର କଣ କେବେ ସତ କୁହେ?
ହଁ।
ଚୁପ୍, ସତ କଥାଟା ମୁଁ କହୁଛି ଶୁଣ। ସାନ ଭାଇ ଆଉ ମଝିଆ ଭାଇ ନିଧି ବୁଢା ବାଡ଼ିରେ ବସି ପିଜୁଳି ଚୋରି କରିଛନ୍ତି।
କଣ?
ପିଜୁଳି ଚୋରି କରିଛନ୍ତି।
ପିଜୁଳି ଚୋରି କରୁଛନ୍ତି?
ନିଧି ବୁଢା ଯୋଉ ଭଳିଆ ଲୋକ, ପୋଖରୀ ବୁଢାକୁ ଯାଇ ଶୁଣୁଛ। କି କଦର୍ଯ୍ୟ ଭାଷାରେ ଶୋଧୁଛି। ଶୁଣ ଭାଇ, ମତେ ମନ୍ଦ କୁହନି, ମୁଁ କହିଲେଠୁ।
ହେଲେ ଆରେ ସରିତା ଯାହା କହୁଛି କଣ ସତ? ତମେ ଦିଟା ନିଧି ବୁଢା ବାଡ଼ିକି ଯାଇ ପିଜୁଳି ଚୋରି କରିଛ?
ବଡ ଭାଇ, ଆମେ କଣ ଯାଇଥାନ୍ତୁ?
ଆଉ
ଏ ସରିତା ପରା ଆମକୁ ପଠେଇଦେଲା। ସେଇଠି ସବୁ ଦୋଷ ଆମର।
କଣ ହେଲା? ମୁଁ ତମକୁ ପଠେଇଦେଲି?
ମନକୁ ଯାଇଥିଲୁ। ବଡ ଭାଇ, ମଝିଆ ଭାଇ ଆଉ ମୁଁ ରାଧୁ ତିଆରି ଘରକୁ ଭୋଜି ଖାଇବାକୁ ଯାଇଥିଲୁ। ଆଉ ବାଟରେ ଫେରିଲା ବେଳକୁ ଏ ସରିତା ପୋଖରୀଟା ଛିଡା ହେଇଥିଲା। ଆଉ ମତେ ଦେଖି ସେ ନିଧି ବୁଢା ବାରିଠାରେ କହିଲା, ମଝିଆ ଭାଇ, ସାନ ଭାଇ, ତମେ ତ ଭୋଜି ଖାଇଲ, ଆଉ ମୁଁ ଦିଟା ପିଜୁଳି ଖାଇଲିନି।
ପିଜୁଳି ଗଛକୁ ଚଢିଲା, ଚାରିଟା ପିଜୁଳି ଆଣିଲା। ସରିତା ତାକୁ ତିନିଟା ମାଗିଲା।
ମୁଁ ଦିଟା ପିଜୁଳି ଦେଲି। ସେଇଠୁ ତାଙ୍କ ନାଁରେ ଖାଲି ମିଛ କହୁଛି ଆଉ।
ଏମାନେ ଏତେ ଡାହା ମିଛ କହୁଛନ୍ତି, ମୁଁ କହିଛି କଥା।
ତୁ ଯାହା କହୁଛୁ ସବୁ ସତ, ଆଉ ଆମେ ଦି ଜଣ ଯାହା କହୁଛୁ ସବୁ ମିଛ। ଦେଖିବ ବଡ ଭାଇ, ଦେଖିବ।
ହଁ।
ଏଇ ଦେଖ, ତା କାନିରେ ଏବେ ବି ଦିଟା ପିଜୁଳି ବନ୍ଧା ହେଇଛି।
ଭାଇ, ମତେ ମିଛଟାରେ ତ ମିଛ ଦଉଛନ୍ତି। ମୁଁ ଏ କଥା କହିନି। ତମ ଦିଟା ଏଡେ ମିଛ ତମକୁ
କି ଫାଷ୍ଟ ଚଲେଇଛ କି? ମୁଁ ପଚାରୁଛି, ତମେ ଦିଟା କି ଫାଷ୍ଟ ଚଲେଇଛ? ତମେ ଦିଟା ଏଡ଼ିକି ମେଡ଼ିକାଲ ଆଉ କିଛି ଦିନ ପରେ ଏଇଟା ଗୋଟେ ପୋଲିସ ଅଫିସର। ତମମାନଙ୍କର ଛୁଆଳିଆ କଥା ନା? ତମ ଦିଟା ପାଖେ ଦୁଷ୍ଟାଙ୍କ ପାଇଁ ଶାସନ କରିବାକୁ ଏ ଆଖପାଖ 50 ଖଣ୍ଡ ଗାଁ ଦେଖିବ, ଏ ବ୍ରଜ ମହାପାତ୍ର ତା ସାନ ଭାଇମାନଙ୍କୁ କେମିତି ଶାସନ କରିପାରେ। ଧର କହୁଛି,
ଠିକ ଅଛି।
ଧର କହୁଛି, ଆରେ ଧର କହୁଛି। ଏକ ବଢିଆ ଠିଆ ହବ, ଠିଆ ହବ, ଆରେ ଠିଆ ହବ।
ଏ ଭାଇ, ଦେଖ ଦେଖ, କେତେ ବଡ କହୁଛନ୍ତି, ଦେଖ ଦେଖ।
ଏ ସରିତା, ତୁ ବି ତାଙ୍କ ସାଥିରେ ଯାଇଛୁ।